Hello friends, welcome to my channel. ତ ଫ୍ରେଣ୍ଡସ୍, SSC ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଯାଇଛି। ତ ସରକାରୀ ଚାକିରି ରହିଛି, ହାତଛଡ଼ା କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଆପ୍ଲାଏ କରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ସେସବୁ ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ friends, SSC MTS recruitment 2021, apply online for multitasking staff vacancy. ତ SSC MTS ପାଇଁ ଭ୍ୟାକେନ୍ସି ଆସିଛି। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖନ୍ତୁ କ୍ୱାଲିଫିକେସନ୍ କ'ଣ ରହିଛି, ଶିକ୍ଷାଗତ ଯୋଗ୍ୟତା। ତ ମେଟ୍ରିକୁଲେସନ୍, ତ ଯେଉଁମାନେ ଦଶମ ପାସ୍ କରିଥିବେ, ଏଇ ଚାକିରି ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଆପ୍ଲାଏ କେମିତି କରିବେ, ଅନଲାଇନ୍ ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ କେତେ ରହିଛି? ଏଜ୍ ଲିମିଟ୍ ରହିଛି 18ରୁ 25। ତ ମିନିମମ୍ 18 ଦରକାର, ମ୍ୟାକ୍ସିମମ୍ 25 ଦରକାର। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫି। ଫାର୍ଷ୍ଟ ଦେଖନ୍ତୁ ଫ୍ରେଣ୍ଡସ୍, ଜେନେରାଲ୍ ଆଉ OBC ପାଇଁ ରହିଛି 100 ଟଙ୍କା। ସେକେଣ୍ଡ ଦେଖନ୍ତୁ friends, for women, SC, ST, PWD and CSM କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ନିଲ୍ ରହିଛି, କିଛି ବି ଆପ୍ଲିକେସନ୍ ଫି ରହୁନାହିଁ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ କେମିତି ପେମେଣ୍ଟ କରିବେ? ଅନଲାଇନ୍, ଅଫଲାଇନ୍ ଦୁଇଟି ରହିଛି। ତ SBI challan or net banking by using Visa, Mastercard, Maestro, RuPay card or debit card ମାଧ୍ୟମରେ ଆପଣମାନେ ପେମେଣ୍ଟ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ଡେଟ୍ସ। ତ ପ୍ରଥମେ ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଉଛି? 5/2/2021 ତାରିଖରୁ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଲାଷ୍ଟ ଡେଟ୍ କେବେ ରହିଛି ଅନଲାଇନ୍ ଆପ୍ଲାଏ କରିବାର? 21/3/2021 ତାରିଖ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, 3 ନମ୍ବରରେ last date to payment of fees through online. ତ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବାର ଲାଷ୍ଟ ଡେଟ୍ କେବେ ରହିଛି ନା 23/3/2021 ତାରିଖ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, 4 ନମ୍ବରରେ last date for generation of offline challan. ତ ଅଫଲାଇନ୍ ଚାଲାନ ଜେନେରେସନ୍ କରିବାର ଲାଷ୍ଟ ଡେଟ୍ କେବେ ରହିଛି ନା 25/3/2021 ତାରିଖ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, 5 ନମ୍ବରରେ last date for payment of fee through challan. ତ ଚାଲାନ ମାଧ୍ୟମରେ ପେମେଣ୍ଟ କରିବାର ଲାଷ୍ଟ ଡେଟ୍ କେବେ ରହିଛି ନା 29/3/2021 ତାରିଖ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, 6 ନମ୍ବରରେ date of computer based exam tier one. ଯେଉଁ ଆପଣମାନଙ୍କର ଟାୟାର ୱାନ୍ ଏକ୍ଜାମ୍ କେବେ ହେବ ନା 1 ଟୁ 20/7/2021 ତାରିଖ। ତ ଆପଣମାନଙ୍କର ଟାୟାର ୱାନ୍ ଏକ୍ଜାମ୍ ହେବ 1ରୁ 20/7 ମଧ୍ୟରେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଟାୟାର ଟୁ ଏକ୍ଜାମ୍ କେବେ ହେବ ନା 21/11/2021 ତାରିଖରେ ଆପଣମାନଙ୍କର ଟାୟାର ଟୁର ଏକ୍ଜାମ୍ ହେବ। ନେକ୍ସଟ ଦେଖନ୍ତୁ friends, paper one computer based examination. ତ ଆପଣମାନଙ୍କର ସିଲେକ୍ସନ୍ ରହିଛି ଏକ୍ଜାମ୍ ମାଧ୍ୟମରେ। ତ ଦୁଇଟି ଏକ୍ଜାମ୍ ରହିଛି, ଟାୟାର ୱାନ୍ ଏବଂ ଟାୟାର ଟୁ। ତ ଟାୟାର ୱାନ୍ ଏକ୍ଜାମ୍ରେ ଆପଣମାନଙ୍କର କ'ଣ ଆସିବ ଦେଖନ୍ତୁ। ଜେନେରାଲ ଇଂଲିଶ ଆସିବ 25 ମାର୍କ, ରିଜନିଂ ଆସିବ 25 ମାର୍କ, ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼୍ ଆସିବ 25 ମାର୍କ, ଜେନେରାଲ ଆୱାରନେସ୍ ଆସିବ 25 ମାର୍କ। ତ ଟୋଟାଲ୍ 100 ମାର୍କର ଏକ୍ଜାମ୍ ରହିଛି ଟାୟାର ୱାନ୍ ଏକ୍ଜାମ୍। ତ ତା ପାଇଁ ଟାଇମ୍ ରହିଛି 90 ମିନିଟ୍। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ପେପର ଟୁ। ଯେଉଁ ଆପଣମାନଙ୍କର ଟାୟାର ଟୁ ଏକ୍ଜାମ୍ ହେବ, ସେଥିରେ କ'ଣ ଆସିବ ନା ଏସେ କିମ୍ବା ଲେଟର୍ ଲେଖିବା ପାଇଁ ଆସିବ। 50 ମାର୍କର ଏକ୍ଜାମ୍ ହେବ, ତା ପାଇଁ ଟୋଟାଲ୍ ଟାଇମ୍ ରହିଛି 30 ମିନିଟ୍। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇସାରିଛନ୍ତି। ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। ତ ଫ୍ରେଣ୍ଡସ୍, ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।